दोस्तों, मंजिल उन्हीं को मिलती है जिनके सपनों में जान होती है। पंखों से कुछ नहीं होता, पंखों से कुछ नहीं होता, हौसलों से उड़ान होती है। ଯଦି ଆପଣ ଉଡ଼ିବାର ଇଚ୍ଛା ରଖିଛନ୍ତି, ତାହେଲେ ଆପଣଙ୍କର ଦୁଇଟି ଡେଣା ଥିଲେ, ସୁନ୍ଦର ଡେଣା ଥିଲେ, ଶକ୍ତ ଡେଣା ଥିଲେ ଉଡ଼ିପାରିବେ ନାହିଁ। ଉଡ଼ିବା ପାଇଁ ଦରକାର ଆବଶ୍ୟକ କେବଳ ମନୋବୃତ୍ତି, ଇଚ୍ଛାଶକ୍ତି। ଯେତେବେଳେ ଯାଇ ଇଚ୍ଛାଶକ୍ତି ଆପଣ ସୃଷ୍ଟି କରିପାରୁନାହାନ୍ତି ଆପଣଙ୍କ ଭିତରେ, ସେତେବେଳେ ଯାଏ ଆପଣ ଉଡ଼ିପାରିବେ ନାହିଁ। ପଙ୍ଖ ଥାଇପାରେ, ପଙ୍ଖ ଥିଲେ କ'ଣ ସମସ୍ତେ ଉଡ଼ିପାରନ୍ତି? ଆମ ପାଖରେ ବାଇକ୍ ଅଛି, ଆମେ କ'ଣ ଚଲେଇ ପାରନ୍ତି ଯେତେବେଳେ ଯାଏ ଆମେ ଚଲେଇବା ପାଇଁ ଇଚ୍ଛା କରିନାହାନ୍ତି? ଆମ ପାଖରେ ବହି ଅଛି, ଆମେ କ'ଣ ପଢ଼ିପାରନ୍ତି ଯେତେବେଳେ ଯାଏ ଆମେ ପଢ଼ିବା ପାଇଁ ଇଚ୍ଛା କରିନାହାନ୍ତି? ବନ୍ଧୁ, ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ସ୍ୱତନ୍ତ୍ର ଭିଡ଼ିଓ କରିବା। ଆଜି ଭିଡ଼ିଓରେ ଅନେକ କଥା ଶିଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ଭିଡ଼ିଓରେ ଅଛି ସେଇଭଳି ଜଣେ ବ୍ୟକ୍ତିତ୍ୱ, ଯିଏକି ଜୀବନରେ ଅନେକ ହଡଲ୍ସ, ଅନେକ ପ୍ରତିବନ୍ଧକ, ଅବଷ୍ଟାକଲକୁ ପାର ହୋଇକି ସଫଳତାର ସ୍ୱାଦ ଚାଖିଛନ୍ତି, ସଫଳତା ପାଇଛନ୍ତି। ଯେଉଁମାନେ କୁହନ୍ତି ସଫଳତା ପାଇବା ଏତେ ସହଜ, ତାହା ସତ କଥା ନୁହଁ। ଆଉ ଯେଉଁମାନେ କୁହନ୍ତି ସଫଳତା ପାଇବା ମଧ୍ୟ ବହୁତ ବଡ଼ କଷ୍ଟ, ତାହା ମଧ୍ୟ ସତ କଥା ନୁହଁ। ସତ କଥା ହେଉଛି ସଫଳତା ସମସ୍ତେ ପାଇପାରିବେ ଯଦି ଆପଣଙ୍କ ଭିତରେ ସେତିକି ହୌସଲା ଅଛି, ସେତିକି ଚେଷ୍ଟା, ନିଷ୍ଠା ଅଛି, ଇଚ୍ଛା ଶକ୍ତି ଅଛି। ହିମାନୀ ବୁନ୍ଦେଲା, ହିମାନୀ ବୁନ୍ଦେଲା ଯିଏକି 2021ରେ ଚାଲିଥିବା କେବିସି ସିରିଜରେ 13, ଯାହାକି ସିଜନ୍ 13 କେବିସି ସିରିଜରେ ପ୍ରଥମ କରୋଡ଼ପତି ହେବାର ସୁଯୋଗ ଲାଭ କରିଛନ୍ତି। ସେ ଜଣେ ଝିଅ, ତାଙ୍କର କାହାଣୀ ଆମେ ଶୁଣିବା, ଯେଉଁ କାହାଣୀ ଆପଣଙ୍କୁ ଇନ୍ସପାୟାର କରିବ, ବହୁତ ଭଲ କଥା ଶିଖେଇବ। ଆମେ ଅନେକ ଖରାପ କଥା ଶୁଣୁଛନ୍ତି, ଖରାପ ଭିଡ଼ିଓ ଦେଖିକି ସମୟ ବର୍ବାଦ କରୁଛନ୍ତି। ତେବେ ମୁଁ ଚେଷ୍ଟା କଲି ସବୁବେଳେ କିଛି ନା କିଛି ଭଲ କଥା ଆପଣମାନଙ୍କୁ ଶିଖାଇବା ପାଇଁ, ଯେକୌଣସି ମାର୍ଗରେ ହେଉ ମଧ୍ୟ। ମୁଁ ଭିଡ଼ିଓ ଦେଖିଥିଲା ବେଳେ ଜୋସ୍ ଟକ୍ରେ ଏକ ଭିଡ଼ିଓ ଆସିଥିଲା। ମୁଁ ଜାଣିଥିଲି ହିମାନୀ ବୁନ୍ଦେଲା ଜିତିଛନ୍ତି, ହେଲେ ଯେତେବେଳେ ଜୋସ୍ ଟକ୍ରେ ତାଙ୍କର କଥା ଶୁଣିଲି, ସେତେବେଳେ ଆଶ୍ଚର୍ଯ୍ୟ ହୋଇଗଲି। ଜୀବନରେ ଏତେ ବଡ଼ ଘଟଣା, ଦୁର୍ଘଟଣା ଦେଇକି ସେ ଆସିଛନ୍ତି ଆଉ ସେ ସଫଳତା ପାଇଲେ। ଆମେ ସବୁବେଳେ ଦୋଷ ଦିଅନ୍ତି, ଆମେ ସବୁବେଳେ ଦୋଷ ଦିଅନ୍ତି, ମୋର ଗୋଟିଏ ଆଖି ନାହିଁ, ମୁଁ ଦେଖିବି କେମିତି? ଆମେ ମଧ୍ୟ ଦୋଷ ଦିଅନ୍ତି, ଗୋଡ଼ ନାହିଁ, ମୁଁ ଚାଲିବି କେମିତି? ଆମେ ଦୋଷ ଦିଅନ୍ତି, ଅନେକ ଦୂର ମୋ ସ୍କୁଲରୁ ଥିଲା, ମୁଁ ଚାଲି ଚାଲି ଯାଇପାରିବି ନାହିଁ। ଆମେ କୁହନ୍ତି ମୋର ହାତ ଖରାପ ଅଛି, ମୁଁ ଲେଖିପାରିବି ନାହିଁ, ମୋ ପାଖରେ ବହି ନାହିଁ, ପାଠ ପଢ଼ିବା ପାଇଁ ପଇସା ନାହିଁ, କୋଚିଂ ସୁବିଧା ମୋ ପାଖରେ ନାହିଁ, କିଛି କରିବା ପାଇଁ ଚାହିଁଲେ ସମ୍ବଳ ନାହିଁ ମୋ ପାଖରେ। ହେଲେ ଆପଣ ଆପଣଙ୍କ ମନକୁ ଥରେ ପଚାରନ୍ତୁ, ଆପଣଙ୍କ ମନ ଅଛି ତ? ଯଦି ଆପଣଙ୍କର ମନ ଅଛି, ତାହେଲେ କେହି ବି ଅଟକେଇ ପାରିବେନି ଆପଣଙ୍କୁ, କେହି ବି ନୁହଁ। If you really want to do something, ଯଦି ଆପଣ ପ୍ରକୃତରେ କିଛି କରିବା ପାଇଁ ଚାହାନ୍ତି, you find an idea, you find an way. If you don't want to do, you find an excuse. ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ରାସ୍ତା ପାଇଯିବେ, କେହି ବି ଅଟକେଇ ପାରିବେନି, ଆପଣଙ୍କୁ ରାସ୍ତା ମିଳିବ ହିଁ ମିଳିବ। ଯଦି ଆପଣଙ୍କ ମନରୁ ନାହିଁ କିଛି କରିବା ପାଇଁ ଇଚ୍ଛା ନାହିଁ, ଇଚ୍ଛା ଶକ୍ତି ନାହିଁ, ତାହେଲେ ଆପଣ କିଛି ବି କରିପାରିବେନି। ଆପଣଙ୍କୁ ସବୁ ରାସ୍ତାରେ କଣ୍ଟା ଦେଖାଯିବ, ଆପଣଙ୍କୁ ସବୁ ରାସ୍ତାରେ ବାଧା ଦେଖାଯିବ, ସବୁ ରାସ୍ତାରେ ଅବଷ୍ଟାକଲ ଦେଖାଯିବ, ପ୍ରତିବନ୍ଧକ ଦେଖାଯିବ। ପିଲାବେଳୁ ସେ ଶାରୀରିକ ବିକଳାଙ୍ଗ ଥିଲେ। ତାଙ୍କ ଆଖିରେ ବହୁତ ପ୍ରୋବ୍ଲେମ୍ ଥିଲା, ଅସୁବିଧା ଥିଲା, ଜନ୍ମଗତ ଦୋଷ ଥିଲା। ସେଥିପାଇଁ ତାଙ୍କୁ ବହୁତ ଅଳ୍ପ ବୟସରେ ଆଖି ଅପରେସନ୍ କରିବାକୁ ପଡ଼ିଥିଲା। ଆଖି ଅପରେସନ୍ ହେଇଥିଲେ, ତଥାପି ଦେଖିପାରୁଥିଲେ, ଦେଖିବାର ସାମର୍ଥ୍ୟ ଥିଲା, କିଛି କିଛି ଦେଖୁଥିଲେ, କିନ୍ତୁ କଷ୍ଟ ହେଉଥିଲା। ଡାକ୍ତର ପରାମର୍ଶ ଦେଇଥିଲେ ବାହାର ଦୁନିଆ ସହିତ କମ୍ ମିଶିବା ପାଇଁ, ଦୂର ରାସ୍ତାକୁ ଅଧିକ ଯିବା ପାଇଁ ବାରଣ କରିଥିଲେ, ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରିଥିଲେ, ଉଚ୍ଚ ସ୍ଥାନକୁ ଡେଇଁବାକୁ ମନା କରିଥିଲେ, ଖେଳିବା ପାଇଁ ମନା କରିଥିଲେ। ଚିନ୍ତା କରନ୍ତୁ ବନ୍ଧୁ, ଯଦି ଆମକୁ ସେମିତି କୁହାଯାଇଥାନ୍ତା ପିଲାବେଳେ, ଆମେ ଛୋଟ ପିଲାବେଳେ, ଛୋଟ ଅଳ୍ପ ବୟସରେ ଯଦି ଆମକୁ କୁହାଯାଇଥାନ୍ତା 6 କି 7 ବର୍ଷ ବୟସରେ ଯେ ତୁ ଖେଳିବୁ ନାହିଁ, ତୁ ବୁଲିବୁ ନାହିଁ, ସାଙ୍ଗମାନଙ୍କ ସହିତ ମିଶିବୁ ନାହିଁ, କେଉଁଠୁ ଡେଇଁବୁ ନାହିଁ, ତା କେମିତି ଲାଗିଥାନ୍ତା? କ'ଣ ଠିକ୍ ଲାଗିଥାନ୍ତା? କେବେ ନୁହେଁ। ପିଲାମାନେ ଚପଳାମି କରନ୍ତି, ଦୁଷ୍ଟାମି କରନ୍ତି, ଡିଅନ୍ତି, ଜମ୍ପ କରନ୍ତି, ଖେଳନ୍ତି, ସେମାନେ ହାତ ଗୋଡ଼ ହଲାନ୍ତି।
ସେଇଟା ନ କଲେ କ'ଣ ପିଲାଳିଆମି ହେଇପାରିବ? ପିଲାମାନଙ୍କର ହାତ କ'ଣ ଥୟ ହେଇପାରିବ? ତଥାପି ତାଙ୍କ ଜୀବନରେ ସେସବୁ କରିବାକୁ ବାଧ୍ୟ ହେଇଥିଲେ। ପିଲାଟି ଦିନରୁ କଷ୍ଟ ସହିଥିଲେ। ପୁଣି ଆସିଥିଲା 2012। 2012ରେ ମାତ୍ର 16 ବର୍ଷ ବୟସ ତାଙ୍କୁ ହେଇଥିଲା। ଏଇ 16 ବର୍ଷ ବୟସରେ ତାଙ୍କର ଏକ ଆକ୍ସିଡେଣ୍ଟ ହେଲା, ଏକ ଦୁର୍ଘଟଣା ଘଟିଲା, ବିରାଟ ବଡ଼ ଦୁର୍ଘଟଣା। ପୁଣି ସେ ଡାକ୍ତରଖାନାକୁ ଗଲେ ଏବଂ ଡାକ୍ତର ଯେତେବେଳେ ପରୀକ୍ଷା କରି କହିଲେ, ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ହୃଦୟ ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଗଲା, ତାଙ୍କ ସ୍ୱପ୍ନ ସବୁ ଚୁରମାର ହୋଇଗଲା। ଡାକ୍ତର କହିଲେ ତାଙ୍କର ଦୁଇଟି ଯାକ ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, କିଛି ଆଉ ଦେଖିପାରିବେ ନାହିଁ, ସମ୍ପୂର୍ଣ୍ଣ ଟୋଟାଲି ଭିଜନ ଲସ୍ ହେଇଛି, କିଛି ବି ଦେଖିପାରିବେ ନାହିଁ। ଚିନ୍ତା କରନ୍ତୁ ବନ୍ଧୁ, ସେ ସ୍ୱପ୍ନ ଦେଖିଥିଲେ, ଏତିକି ଶାରୀରିକ ବିକଳାଙ୍ଗ ହୋଇ ମଧ୍ୟ ସେ ଚିନ୍ତା କରିଥିଲେ ଜଣେ ଡାକ୍ତର ହେବେ, ପୁଣି ଆଖି ଡାକ୍ତର ହେବେ। ଯେତେବେଳେ ସମ୍ପୂର୍ଣ୍ଣ ଆଖି ଚାଲିଗଲା, ଆଉ ଡାକ୍ତର ହେବାର ସ୍ୱପ୍ନ ଉପରେ ସେ ସମ୍ପୂର୍ଣ୍ଣ ରୂପେ ପାଣି ବିଛାଡ଼ି ହୋଇଗଲା, ଚାଲିଗଲା ସବୁ ସ୍ୱପ୍ନ। ତଥାପି ସେ ହାର ମାନନଥିଲେ। ସେ କହିଲେ, ମୁଁ କିଛି ବି ହେଇକି ଦେଖେଇବି, ଡାକ୍ତର ହେଇପାରିବି ନାହିଁ, ଅନ୍ୟ କିଛି କରିକି ଦେଖେଇବି, ଦୁନିଆ ପାଇଁ କିଛି ନୂଆ କରିକି ଦେଖେଇବି। ମୁଁ ସବୁବେଳେ ବନ୍ଧୁ ଗୋଟିଏ କଥା କହେ ସମସ୍ତଙ୍କୁ, କିଛି ନୂଆ କରିକି ଦେଖାନ୍ତୁ, ଭିଡ଼ରୁ ବାହାରକୁ ଆସନ୍ତୁ, କାରଣ ଭିଡ଼ ଆପଣଙ୍କୁ ସାହସ ଦେଇପାରେ, ହେଲେ ପରିଚୟ ହରେଇ ନିଏ, ପରିଚୟ ଛଡ଼େଇ ନିଏ। ତେଣୁ ଆପଣ ଯଦି କିଛି କରିବା ପାଇଁ ଚାହାନ୍ତି, ସମସ୍ତେ ଯାହା କରୁଛନ୍ତି ତାକୁ କରନ୍ତୁ ନାହିଁ, ଅଲଗା କିଛି କରିକି ଦେଖାନ୍ତୁ। ଆପଣଙ୍କୁ ସାହସ ନ ମିଳିପାରେ, ହେଲେ ପରିଚୟ ମିଳିବ। ସେ ସେଇଆ କରିଥିଲେ। କେବିସିକୁ ଯିବା ପାଇଁ ତାଙ୍କର ଏକ ସ୍ୱପ୍ନ ଥିଲା, ଜିକେକୁ ଭଲ ଭାବରେ ପ୍ରିପେୟାର ହେଇଥିଲେ, ସବୁ ପ୍ରକାର ଜ୍ଞାନ ତାଙ୍କ ପାଖରେ ଥିଲା ଏବଂ ସର୍ବଶେଷରେ ସେ ସେଇ ସଫଳତା ହାସଲ କରିଥିଲେ। ଅମିତାଭ ବଚ୍ଚନଙ୍କ ସହିତ କେବିସିରେ ଯୋଗ ଦେଇଥିଲେ। କେବଳ ଯୋଗ ଦେଇନଥିଲେ, ସବୁ ପ୍ରଶ୍ନର ଉତ୍ତର ସେ ଷ୍ଟେପ୍ ୱାଇଜ୍ ଦେଇ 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 1 କରୋଡ଼ ପାଖରେ ପହଞ୍ଚିଲେ ଏବଂ 1 କୋଟି ଟଙ୍କା ସେ ବିଜୟ ପ୍ରାପ୍ତ ହୋଇଥିଲେ। ମୁଁ ଆଗରୁ କହିଥିଲି ବନ୍ଧୁ, ଏକ ଛୋଟିଆ ଗପଟିଏ ଯେ ଗୋଟିଏ ଗାତ ଭିତରେ ଗୋଟେ ବେଙ୍ଗ ପଡ଼ିଯାଇଥିଲା। ଅନେକ ଚେଷ୍ଟା କରୁଥିଲା ଡେଇଁବା ପାଇଁ, ଡେଇଁବା ପାଇଁ, ଡେଇଁବା ପାଇଁ, ଡେଇଁବା ପାଇଁ, ବାହାରିବା ପାଇଁ, ବାହାରିବା ପାଇଁ, ବାହାରି ପାରୁନଥିଲା। ଅନେକ ଚେଷ୍ଟା ପରେ ସେ ଥକି ପଡ଼ିଥିଲା, ଭାବିଥିଲା ମୋ ଜୀବନ ଏଇଠି ସରିଗଲା, ମୁଁ ଏଇଠି ମୃତ୍ୟୁବରଣ କରିବି, ଆଉ କେବେ ବାହାରକୁ ଯାଇପାରିବିନି। ଏହି ସମୟରେ ଗୋଟେ ସାପ ଗାତ ଭିତରକୁ ପଶି ଆସିଲା। ଯେତେବେଳେ ସାପ ଗାତ ଭିତରକୁ ପଶି ଆସିଛି, ଗୋଟେ ମୋମେଣ୍ଟ ଭିତରେ ସେ ବେଙ୍ଗଟି ଉପରକୁ ଡେଇଁ ପଡ଼ିଲା। ଯେଉଁ ବେଙ୍ଗଟି କହୁଥିଲା ସେ ପାରିବ ନାହିଁ ବୋଲି, ତାର ଶେଷତମ ଚେଷ୍ଟା ସେ କରିସାରିଥିଲା, ତେବେ ଡେଇଁଲା କେମିତି? ତାର କାରଣ ଏଇଆ ଯେ ଆମେ ସବୁବେଳେ ଆମର ଶ୍ରେଷ୍ଠତମ ଚେଷ୍ଟା କରିନଥାନ୍ତି, ଆମେ ଅଳ୍ପ ଚେଷ୍ଟା କରି ଅଟକି ଯାଇଥାନ୍ତି ଯେ ଆମ ଦ୍ୱାରା ହେବ ନାହିଁ। ବେଙ୍ଗ ଅଟକି ଯାଇଥିଲା, ହେଲେ ତାର ଶ୍ରେଷ୍ଠ ଚେଷ୍ଟା ଯେତେବେଳେ ଜୀବନ ପ୍ରତି ବିପଦ ଆସିଲା, ସଙ୍ଗେ ସଙ୍ଗେ ଡେଇଁ ପଡ଼ିଲା, ଆଉ ଡେଇଁବାର ଶକ୍ତି ହଠାତ୍ ତା ପାଖରେ ଆସିଲା। ଆମେ କିଛି କରିବାର ଇଚ୍ଛା ତ କରେ, ଆମେ ପ୍ରଥମେ କିଛି କରିବା ପାଇଁ ଇଚ୍ଛା କଲେ ହିଁ ଆମେ କିଛି କରିପାରିବା। There is a way where is will. ସେଇଠି ରାସ୍ତା ଅଛି ଯେଉଁଠି ଇଚ୍ଛା ଅଛି, ସେଇଠି ରାସ୍ତା ଅଛି ଯେଉଁଠି ଚେଷ୍ଟା ଅଛି, ସେଇଠି ରାସ୍ତା ଅଛି ଯେଉଁଠି ନିଷ୍ଠା ଅଛି, ସେଇଠି ରାସ୍ତା ଅଛି ଯେଉଁଠି ଆମର ଦୃଷ୍ଟିକୋଣ ସ୍ଥିର ଅଛି, ଆମର ଲକ୍ଷ୍ୟ ସ୍ଥିର ଅଛି। ଯଦି ଇଏ ସବୁ ନାହିଁ, ତାହେଲେ ଆମର ସକ୍ସେସ୍ ନାହିଁ, ଆମର ଲକ୍ଷ୍ୟ ନାହିଁ, ଆମର କିଛି ବି ନାହିଁ, ଆମେ ସବୁବେଳେ ହାରିବା। ଆଶା କରୁଛି ବନ୍ଧୁମାନେ ଏ ଭିଡ଼ିଓରୁ କିଛି ନା କିଛି ଶିଖିଥିବେ। ଯଦି କିଛି ବି ଭଲ ଶିଖିଛନ୍ତି, ଆମକୁ କିଛି ଭଲ ଶିଖିବାକୁ ମିଳିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ଭଲ କଥା ପହଞ୍ଚାନ୍ତୁ। ଆମର ଏ ଚେଷ୍ଟା, କିଛି ଭଲ କଥା ଶିଖିବାର ଚେଷ୍ଟା, ଏଥିରେ ଆପଣ ବି ସାମିଲ ହେଇଯାଆନ୍ତୁ, ଅନ୍ୟମାନଙ୍କୁ ପହଞ୍ଚାଇ ଦିଅନ୍ତୁ ଏ ଭିଡ଼ିଓ। ଆଉ ଆମ ପରିବାରରେ ସବୁବେଳେ ସଦସ୍ୟ ହେଇକି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ଚିପି ଦିଅନ୍ତୁ। ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବା, ଆପଣଙ୍କ ପାଖକୁ ପ୍ରଥମେ ଖବର ଯିବ। ମୁଁ ସଞ୍ଜୟ ପଣ୍ଡା, ଆପଣଙ୍କର ପ୍ରିୟ ମୋଟିଭେସନାଲ ସ୍ପିକର, ଆଜି ରହୁଛି ଏଇଠି, ସମାପ୍ତ କରୁଛି ଏ ଭିଡ଼ିଓକୁ। ପୁଣି ଏକ ନୂଆ ଭିଡ଼ିଓ ନେଇ, ନୂଆ କନସେପ୍ଟ ନେଇ, ନୂଆ କଥା ନେଇ ଆପଣଙ୍କ ପାଖକୁ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ। ସେତେବେଳେ ପର୍ଯ୍ୟନ୍ତ ଆପଣ ଏ ଭିଡ଼ିଓକୁ ଦେଖୁଥାନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ, କିଛି ଭଲ କାମରେ ନିଜକୁ ନିୟୋଜିତ କରନ୍ତୁ। ଅନେକ ଖରାପ କାମରେ ଆମେ ନିଜକୁ ନିୟୋଜିତ କରୁଛନ୍ତି, କିଛି ର୍ୟୁମର, କିଛି ଖରାପ କଥା ସ୍ପ୍ରେଡ୍ କରିବାରେ ଆମେ ଅନେକ ସମୟରେ ସମୟ ଅତିବାହିତ କରୁଛନ୍ତି। ଆମେ କିଛି ଭଲ କଥା ଯଦି ସେୟାର କରିପାରିଲେ ତାହେଲେ ନିଶ୍ଚିତ ଭାବରେ ସମାଜର ମଙ୍ଗଳ ହେବ। ମୁଁ ପୁଣି ଥରେ ଶେଷରେ ଏତିକି କହିବି, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଖୁସି ହିଁ ଆମର ଏକାନ୍ତ କାମ୍ୟ, ସମସ୍ତଙ୍କର ଭଲ ହିଁ, ସମସ୍ତଙ୍କର ମଙ୍ଗଳ ହିଁ ଏକାନ୍ତ କାମ୍ୟ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।